ଭେନେଜୁଏଲା ରାଜଧାନୀ କାରାକାସର ଲଗାତାର ବିସ୍ଫୋରଣ ଘଟିଛି। ଭେନେଜୁଏଲା ଉପରେ ଆମେରିକା ଷ୍ଟ୍ରାଇକ କରିଥିବା ସୂଚନା। ଏହି ଆକ୍ରମଣ ନେଇ ଭେନେଜୁଏଲାରେ ଜାରି ହୋଇଛି ନ୍ୟାସନାଲ ଏମର୍ଜେନ୍ସି। କିଛି ଦିନ ଧରି ଭେନେଜୁଏଲାକୁ ଟାର୍ଗେଟ କରିଆସୁଥିଲା ଆମେରିକା। କମ୍ ଉଚ୍ଚତାରେ କିଛି ବିମାନ ଉଡ଼ୁଥିବା ସୂଚନା ମିଳିଛି। କାରାକାସରେ ସାତଟି ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ଭେନେଜୁଏଲା ଉପରେ ଗ୍ରାଉଣ୍ଡ ଷ୍ଟ୍ରାଇକ୍ କରିବାକୁ ପୂର୍ବରୁ ଧମକ ଦେଇଥିଲା ଆମେରିକା। ତେବେ କ୍ଷମତା ହସ୍ତାନ୍ତର ଓ ଡ୍ରଗ୍ସ କାରବାର ପ୍ରସଙ୍ଗରେ ଉତ୍କ୍ଷିପ୍ତ ହୋଇଥିଲା ଆମେରିକା। ଭୋର ପ୍ରାୟ 2ଟାରେ ବିସ୍ଫୋରଣ ଶବ୍ଦ ଶୁଭିଥିବା ସୂଚନା ମିଳିଛି। ବିସ୍ଫୋରଣ ପରେ ସହରବାସୀ ନିଜ ନିଜ ଘରକୁ ଆତଙ୍କରେ ସେ ଚାଲିଯାଇଥିବା ମଧ୍ୟ ସୂଚନା ମିଳିଛି। ଭୟରେ ସମସ୍ତେ ଭିତରକୁ ଚାଲିଯାଇଥିବା ଜଣାପଡ଼ିଛି। ତେବେ ବିସ୍ଫୋରଣର ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। କିଛି ଦିନ ତଳେ ଭେନେଜୁଏଲା ଅନ୍ତର୍ଗତ କାରିବିଆନ ଅଞ୍ଚଳରେ ଆମେରିକା ମୁତୟନ କରିଥିଲା ୟୁଏସ୍ ନାଭି ଟାସ୍କ ଫୋର୍ସ। କାରାକାସର ବିଭିନ୍ନ ସ୍ଥାନରେ କିଛି ଏରୋପ୍ଲେନ୍ ଉଡ଼ୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ହଟାଇବା ଲାଗି କିଛି ଦିନ ଧରି ନାଲି ଆଖି ଦେଖାଇ ଆସୁଛନ୍ତି ଟ୍ରମ୍ପ। ଏହା ସହ ଭେନେଜୁଏଲାର ବିଭିନ୍ନ ଅଞ୍ଚଳରେ ନିଜର ସାମରିକ ଆଧିପତ୍ୟ ବିସ୍ତାର କରିଆସିଛି ଆମେରିକା।